ଫାଇନ୍ କଲେକ୍ସନ୍ ହେଉଛି, ପଲ୍ୟୁସନ୍ ମୁକ୍ତ ହେଉଛି, ସାର୍ଟିଫିକେଟ୍ ମଗା ହେଉଛି। ଏବେ କୁହାହେଉଛନ୍ତି ମାନେ କ'ଣ ଗ୍ରୀନ୍ କଲର୍ର ମରା ହେଇଯିବ, ଗ୍ରୀନ୍ ଷ୍ଟିକର ମରାଯିବ। ଆପଣ ଦେଖନ୍ତୁ, ଯେଉଁଭଳି ସରକାର ଗ୍ରୀନ୍ କଲର୍ ଲିଭେଇବା ପାଇଁ 17 ମାସ ସମୟ ନେଇଗଲେ ରାଜ୍ୟରେ, ମୋହନ ମାଝୀର ସରକାର ନେମ୍ ଚେଞ୍ଜ କରିବେ ଏବଂ କଲର୍ ଚେଞ୍ଜ କରିବେ, 17 ମାସ ସମୟ ନେଇଗଲେ, ସେଠି ପୁଣି ନେଳି ଷ୍ଟିକର ଲାଗିବ। ଇଏ କେଉଁ ଭଳି କଥା? ସେ ପୁଣି ତ ସେଇ ସବୁଜ ରଙ୍ଗ ସେଇ ବିଜେଡ଼ିର ନା ନାହିଁ? ତାହେଲେ ସେଇଟା କେମିତି ଲାଗିବ? ଆପଣ ଗଛ କାଟିକିରି ପ୍ରଦୂଷଣ, ଗଛ କାଟିଲେ ପ୍ରଦୂଷଣ ହେଉନି? ଗାଡ଼ିର ପଲ୍ୟୁସନ୍ ସାଙ୍ଗରେ ପ୍ରଦୂଷଣର କ'ଣ ସମ୍ପର୍କ? କେତେଟା ଗାଡ଼ିର ଏମିତି? ଆପଣ ଏଇ ମାଧ୍ୟମରେ ସରକାର ନିଜର ଯେଉଁ ଏବେ ସାଧାରଣ ଲୋକ ଯେଉଁ ପାଲା କଲେ ଯେ ବିଧାୟକମାନଙ୍କର ଦରମା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଲା, ଯାହାଫଳରେ ଜନ ଅସନ୍ତୋଷ ହେଲା, ସେଥିପ୍ରତି ସରକାର କେମିତି ଧ୍ୟାନ ହଟେଇବେ, ସେଥିପାଇଁ ସାଧାରଣ ଲୋକଙ୍କର ବି ଗୋଟେ ଚାପ। ଆପଣ ଦେଖିଥିବେ, ବିଗତ କିଛି ଦିନ ତଳେ ଗୋଟେ ହେଲମେଟ୍ ଲଗାଇଲେ ଫାଇନ୍ ହେଉଥିଲା। ଗାଡ଼ିରେ ପଲ୍ୟୁସନ୍ ଏବେ ନ ଲଗାଇଲେ ଫାଇନ୍ ହେବ। ଯେ ଫାଇନ୍ ଦେବା ସାଙ୍ଗେ ପଲ୍ୟୁସନ୍ର କ'ଣ ସମ୍ପର୍କ? ଫାଇନ୍ ଦେବା ସାଙ୍ଗରେ ପଲ୍ୟୁସନ୍ର କ'ଣ ସମ୍ପର୍କ? ଇଏ ହେଉଛି ସରକାରଙ୍କର ଗୋଟେ ନୂଆ ଚାଲ, କେମିତି ଏଇ ମାଧ୍ୟମରେ ଜନସାଧାରଣଙ୍କୁ ଶୋଷଣ କରାଯିବ ନୂଆ।